ହେଲ୍ଥ ପ୍ଲସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ପିଲାଦିନର ଭୁଲ ପାଇଁ ହେଉ କିମ୍ବା ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଏବେ ଆପଣଙ୍କ ମନରେ ସହବାସର ଇଚ୍ଛା ବି ହେଉନି ଆଉ ଆପଣଙ୍କ ଶରୀର ବଳବୀର୍ଯ୍ୟହୀନ ହୋଇଗଲାଣି, ଆପଣଙ୍କ ଯୌନାଙ୍ଗରେ ଯେତିକି ମାତ୍ରାରେ ଉତ୍ତେଜନା ଆସିବା କଥା ସେହି ଅନୁସାରେ ଉତ୍ତେଜନା ଆସୁନି, ତେବେ ଆପଣ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କେବଳ ଗୋଟେ ନୁହେଁ, ବରଂ ଏପରି ଛୋଟ ଛୋଟ ତିନୋଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ 24-25 ବର୍ଷର ଯୁବ ସୁଲଭ ମାଦକତାରେ ଭରିଦେବ। ଫ୍ରେଣ୍ଡସ୍, ଏ ତିନୋଟି ଉପାୟ ଭିତରୁ ଯେକୌଣସି ଗୋଟିଏ ଉପାୟକୁ ମଧ୍ୟ କରିଦେଲେ ଆପଣ ଆପଣଙ୍କ ଶରୀରରେ ଏତେ ମାତ୍ରାରେ ଶକ୍ତି ଆସିଯିବ ଯେ ଆପଣ ଦିନେ କ'ଣ, ବର୍ଷର 365 ଦିନ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ଆପଣଙ୍କ ଶରୀରରେ ବଳବୀର୍ଯ୍ୟର କମି ହେବନି। ତେବେ ଆପଣମାନଙ୍କୁ ଗୋଟେ ମାତ୍ର ଅନୁରୋଧ, ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ଚାହିଁଲେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ସାଧାରଣ ଭାବରେ ଜଣେ ବ୍ୟକ୍ତିକୁ 40 ବର୍ଷ ପାର ହୋଇଯିବା ପରେ ସେ ବ୍ୟକ୍ତିର ମନରେ ଶାରୀରିକ ସମ୍ପର୍କ ରଖିବାର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ କମିଯାଏ, ଆଉ ଯାହାଦ୍ୱାରା ସେମାନେ ନିଜ ବୈବାହିକ ଜୀବନକୁ ଉପଭୋଗ କରିବାରୁ ବଞ୍ଚିତ ରହିଥାନ୍ତି। ଆଉ ଏଭଳି କ୍ଷେତ୍ରରେ ସେମାନଙ୍କର ଇଚ୍ଛା ତ ଥାଏ ସହବାସ କରିବାକୁ, କିନ୍ତୁ ସେମାନଙ୍କ ଶରୀର ସେମାନଙ୍କୁ ଜବାବ ଦେଇଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏହିଭଳି ସମସ୍ୟା ଅଛି ଆଉ କେବଳ 40-45 ବର୍ଷ ଭିତରେ ହିଁ ଆପଣଙ୍କର ଯୌନ ଇଚ୍ଛା କମିଗଲାଣି, ଆପଣଙ୍କ ଯୌନାଙ୍ଗ ଶିଥିଳ ପଡ଼ିଗଲାଣି, ତେବେ ଆମେ ବତାଉଥିବା ଏ ତିନୋଟି ଉପାୟ ଭିତରୁ ଯେକୌଣସି ଗୋଟିଏ ଉପାୟକୁ ଆପଣ କରିକି ଦେଖନ୍ତୁ। ଆପଣ ଦେଖିବେ ମାସେରୁ 2 ମାସ ଭିତରେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟା ଦୂର ହୋଇଯିବ। ତେବେ ପ୍ରଥମ ଉପାୟ କରିବା ପାଇଁ ଆପଣ ସମାନ ଭାବରେ କିଛି ଅଶ୍ୱଗନ୍ଧା ଏବଂ କିଛି ବିଦାରୀକୁ କିଣି ଆଣନ୍ତୁ। ଏ ଦୁଇଟି ଯାକ ସାମଗ୍ରୀ ଆପଣ ଚେରମୂଳି ବିକ୍ରି ହେଉଥିବା ଦୋକାନରେ ହେଉ, ନଚେତ୍ ଆପଣ ଚାହିଁଲେ ଅନଲାଇନରୁ ମଧ୍ୟ କିଣିପାରିବେ। ଏ ଦୁଇଟି ଯାକ ସାମଗ୍ରୀ ଆପଣ ଖୁବ୍ କମ୍ ପଇସାରେ ପାଇଯିବେ। ଏ ଦୁଇଟି ଯାକ ସାମଗ୍ରୀକୁ ଆପଣ ଆଣିସାରିବା ପରେ ତାକୁ ଖରଳରେ ହେଉ କିମ୍ବା ଗ୍ରାଇଣ୍ଡରରେ ପେଶି ତାକୁ ଖୁବ୍ ଭଲ ଭାବରେ ଗୁଣ୍ଡ କରିକି ରଖିଦିଅନ୍ତୁ ଏବଂ ଏଇ ଗୁଣ୍ଡରୁ ଆପଣ ପ୍ରତିଦିନ ସକାଳେ ଗୋଟେ ଚାମଚ ବା ପାଖାପାଖି 10 ଗ୍ରାମର ଗୁଣ୍ଡକୁ ଖାଇ ଉପରେ ଆପଣ ମିଶ୍ରି ମିଶା ଗରମ ଗରମ ଦୁଗ୍ଧକୁ ପିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଗାଈ ଥାଏ ଆଉ ଆପଣ ଗାଈ ପାଖରୁ କ୍ଷୀର ଆଣୁଛନ୍ତି, ତେବେ ଆପଣ ଗାଈ ପାଖରୁ କ୍ଷୀର ଆଣିବା ମାତ୍ରକେ ସେଇ କ୍ଷୀରକୁ ପିଅନ୍ତୁ। ଏହାକୁ ଧାରେଷ୍ଣୁ ଦୁଗ୍ଧ ବୋଲି କୁହାଯାଏ। କିନ୍ତୁ ଯଦି ଆପଣ କ୍ଷୀର ଆଣିବାର 5 ମିନିଟ୍ ଡେରି ହେଇଯାଏ, ତେବେ ଆପଣ ସେ କ୍ଷୀରକୁ ଗରମ କରିକି ପିଅନ୍ତୁ। ଯଦି ଆପଣ ଏହାକୁ ଧାରେଷ୍ଣୁ ଦୁଗ୍ଧ ସହିତ ପିଅନ୍ତି, ତେବେ ଏ ଔଷଧଟି ଅଧିକ ମାତ୍ରାରେ କାମ କରିଥାଏ। ତେବେ ଅଧିକାଂଶ ବ୍ୟକ୍ତିଙ୍କ ପାଖରେ ଏ ଉପାୟ କରିବାରେ କେବଳ ଗୋଟିଏ ମାତ୍ର ସମସ୍ୟା ଆସିଥାଏ। ସକାଳୁ ସକାଳୁ କ୍ଷୀର କିଣି ଏତେ ଝଞ୍ଝଟ କରିବାକୁ କେହି ବି ପସନ୍ଦ କରିନଥାନ୍ତି। ତେବେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଯଦି ଏହିଭଳି ସମସ୍ୟା ଆସେ, ତେବେ ଆପଣ ଚାହିଁଲେ ଏହାର ବିପରୀତ ସୁବିଧାକୁ ମଧ୍ୟ କରିପାରିବେ। ଏ ଉପାୟକୁ କରିବା ପାଇଁ ଆପଣ ପ୍ରଥମେ କିଛି ଅଶ୍ୱଗନ୍ଧାକୁ କିଣି ଆଣନ୍ତୁ ଆଉ ଏ ଅଶ୍ୱଗନ୍ଧାକୁ ଆପଣ ଖୁବ୍ ଭଲ ଭାବରେ ଗୁଣ୍ଡ କରି ପ୍ରତିଦିନ ସକାଳୁ ଆପଣ ଚାମଚ କିମ୍ବା 2 ଚାମଚ ଅଶ୍ୱଗନ୍ଧା ଗୁଣ୍ଡରେ ଅଧ ଚାମଚ ଘିଅ, ଚାମଚ ମହୁ ଏବଂ କିଛି ମିଶ୍ରିକୁ ମିଶାଇ ଖାଆନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ଏହାକୁ ବନେଇ ଖାଇବେ, ଘିଅ ଏବଂ ମହୁକୁ ଆପଣ ଅସମାନ କରିକି ଖାଇବେ। ଯେମିତି ଘିଅ ଚାମଚ ହେଲେ ମହୁ ଅଧ ଚାମଚ, ନହେଲେ ମହୁ ଅଧ ଚାମଚ ହେଲେ ଘିଅ ଚାମଚ କରିକି ଖାଇବେ। କେବେ ବି ଘିଅ ଆଉ ମହୁକୁ ସମାନ କରିକି ଖାଇବେନି। ଘିଅ ଏବଂ ମହୁକୁ ସମାନ କରି ଖାଇଲେ ଏହା ଶରୀରରେ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏ ଔଷଧକୁ କେବଳ ଗୋଟିଏ ମାସ ଖାଇଲେ 60 ବର୍ଷର ବୁଢ଼ା ମଧ୍ୟ ଯୁବକ ବନିଯାଏ। ଫ୍ରେଣ୍ଡସ୍, ଏ ଦୁଇଟି ଉପାୟ ଛଡ଼ା ନିଜ ଶରୀରକୁ ବଳବୀର୍ଯ୍ୟବାନ କରିବା ପାଇଁ ଆପଣ ଚାହିଁଲେ ତୃତୀୟ ଉପାୟଟିକୁ ମଧ୍ୟ କରିପାରିବେ। ତେବେ ତୃତୀୟ ଉପାୟକୁ କରିବା ପାଇଁ ଆପଣ ପ୍ରଥମେ କିଛି ଶୁଖିଲା ଅଁଳାକୁ କିଣି ଆଣନ୍ତୁ ଆଉ ଅଁଳାକୁ ଆପଣ କିଣି ଆଣିବା ପରେ ସେ ଅଁଳାକୁ ଖୁବ୍ ଭଲ ଭାବରେ ଗୁଣ୍ଡ କରି ସେଥିରେ ଆପଣ ଅଁଳା ରସରେ 7 ଥର ଭାବନା ଦିଅନ୍ତୁ। ଭାବନା କହିଲେ ଅଁଳା ଚୂର୍ଣ୍ଣରେ ଥରେ ଆପଣ ଅଁଳା ରସକୁ ମିଶାଇ ତାକୁ ଶୁଖାଇ ଦେବା ପରେ ପୂର୍ବ ପରି ସେଇ ଶୁଖିଲା ଗୁଣ୍ଡକୁ ହିଁ ଭାବନା କୁହାଯାଏ। ଆଉ ଆପଣ ଏହିପରି 7 ଥର ଭାବନା ଦେବେ। ଆପଣ ଏହିପରି ଅଁଳା ଚୂର୍ଣ୍ଣକୁ ବନେଇ ସାରିବା ପରେ ସେ ଚୂର୍ଣ୍ଣକୁ ଆପଣ ନିଜ ବଳ ଅନୁଯାୟୀ ପ୍ରତିଦିନ ଆପଣ ଗୋଟେ ଗୋଟେ ଚାମଚ କିମ୍ବା 2 ଚାମଚ ଲେଖାଏଁ ଖାଆନ୍ତୁ। ଦେଖିବେ, ଆପଣଙ୍କର କେବଳ ଗୋଟେ ମାସ ଭିତରେ ହିଁ ଆପଣଙ୍କ ଶରୀର ବଳବୀର୍ଯ୍ୟବାନ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କଞ୍ଚା ଅଁଳା ଏବଂ ଶୁଖିଲା ଅଁଳା ଏ ଦୁଇଟି ଯାକ ଆପଣଙ୍କୁ ଅନଲାଇନରେ ମିଳିଯିବ। ଫିର୍ ବି ଯଦି ଆପଣଙ୍କୁ ଅଁଳା ରସ ବନେଇବା ପାଇଁ କଞ୍ଚା ଅଁଳା ନ ମିଳେ, ତେବେ ଆପଣ ଚାହିଁଲେ ଅଁଳା ରସରେ, ଅଁଳା ଜୁସ୍ରେ ମଧ୍ୟ ଏ ଉପାୟକୁ କରିପାରିବେ। ଫ୍ରେଣ୍ଡସ୍, ଏ ତିନୋଟି ଉପାୟ ଭିତରୁ ଯେକୌଣସି ଗୋଟିଏ ଉପାୟକୁ ମଧ୍ୟ ଆପଣ କରିଦେଲେ ଆପଣଙ୍କର କେବଳ 1ରୁ 2 ମାସ ଭିତରେ ହିଁ ପ୍ରତ୍ୟେକ ପ୍ରକାର ସମସ୍ୟା ଦୂର ହୋଇଯିବ। ସେ ଧାତୁରେ କମି ହେଉ, ଧାତୁ ପତଳା ହେଉ କିମ୍ବା ଆପଣଙ୍କ ଯୌନାଙ୍ଗର ଶିଥିଳତା, ଏସବୁ ସମସ୍ୟା ଦୂର ହେବ। ତେଣୁ ଆପଣ ଏ ତିନୋଟି ଉପାୟ ଭିତରୁ ଯେକୌଣସି ଗୋଟିଏ ଉପାୟକୁ ନିଶ୍ଚୟ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଉପାୟ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।